ଦେଖ ଚୋପା, ଉପପା କେମିତି ଲାଜ କରୁଛି। ତୁ ତାକୁ ଏମିତି ଲାଜ କରିବାର କେବେ ଦେଖିଛୁ? ମୁଁ ତ କାହିଁ କେବେ ଦେଖିନି।
ତୁ ପୁଣି ଆରମ୍ଭ କରିଦେଲୁ ପୂଜା।
ଓହୋ ପୂଜା, କାହିଁ ତା ସାଙ୍ଗରେ ଲାଗିଛୁ କହିଲୁ? ଆଁ, ତୁ ଟିକେ ଚୁପ୍ ରହିଲୁ, ଆମେମାନେ ଗୋଟେ ଜରୁରୀ କଥା ହେବା।
ଦେବ, ତମେ ତ ଜାଣିଛ ବାବା, ଝିଅ ବାହାଘର ବାପା ମାଆଙ୍କ ପାଇଁ କେତେ ବଡ଼ ଦାୟିତ୍ୱର କଥା। ଅଚୁ ବାହାଘର ପାଇଁ ଆମେ ସମସ୍ତେ ବହୁତ ଖୁସିରେ ଅଛୁ। ଆମେ ବି ଚାହୁଁଛୁ ଉପକୁ ସେମିତି ଗୋଟେ ଜୀବନସାଥୀ ମିଳୁ, ଯିଏ ତାକୁ ସବୁବେଳେ ଖୁସିରେ ରଖିପାରିବ।
ଆପଣ ଠିକ୍ କହୁଛନ୍ତି ବୋଉ, କିନ୍ତୁ ଆମ ଉପାସନା ବି ବହୁତ ଭଲ। ସେଇଥିପାଇଁ ଆମ ଉପାସନା ପାଇଁ ଗୋଟେ ବହୁତ ଭଲ ପିଲା ହିଁ ମିଳିବ।
ହଁ, ଠିକ୍ କହିଛ। ଆଉ ସେ ଭଲ ପିଲା ହେଉଛନ୍ତି ଋଷି। ଆରେ ତମେ ହିଁ କୁହ, ଉପୁ ପାଇଁ ଋଷିଠୁ ଭଲ ପିଲା ଆଉ କିଏ ହେଇପାରିବ? ସେଇଥିପାଇଁ ଉପୁ ବାହାଘର ଆମେ ଋଷିଙ୍କ ସାଙ୍ଗରେ କରିବାକୁ ଚାହୁଁଛୁ।
ଭାଉଜଙ୍କ ଘର ଲୋକଙ୍କ ସାଙ୍ଗେ ଉପାସନା ଆଉ ମୋ ବାହାଘର ବିଷୟରେ କଥା ହବ, ଆଉ ସେମାନେ ଯଦି ରାଜି ହେଇଯାଆନ୍ତି ତାହେଲେ ମୋତେ କହିବ, ମୁଁ ଯାଇକି ଅଫିସିଆଲି କଥା ହେଇଯିବି।
ଆମେ ବୁଝେଇଲେ ବାପା ବୋଉ ଏ ପ୍ରସ୍ତାବରେ କେବେ ବି ଅରାଜି ହେବେନି।
ଉପାସନା ତୋ ସହିତ ବହୁତ ଖୁସିରେ ରହିବ ଆଉ ଆମେ ବି ଖୁସି ହବୁ। ସବୁ କଥା ଆମ ଉପରେ ଛାଡ଼ିଦେ, ଆମେ ସବୁ କିଛି ସମ୍ଭାଳି ନେବୁ। ଏବେ ବାହାଘର ଯେମିତି ହେଲେ ବି ହବ, ତୁ ଚିନ୍ତା କର।
କ'ଣ ହେଲା? ତମେ ଦି ଜଣ ଏମିତି କ'ଣ ଚାହୁଁଛ?
ନା ତ, ସେମିତି କିଛି ନାହିଁ।
ଦେବ, ଉପୁ ଆଉ ଋଷିଙ୍କର ବାହାଘର ହେଲେ ତମର କିଛି ଅସୁବିଧା ଅଛି କି?
ନାହିଁ, କିନ୍ତୁ
ବାପା, ତୁମେ କ'ଣ କହୁଛ? ଋଷି ଅଲରେଡ଼ି ଆମ ପରିବାର ମେମ୍ବର ପରିକା ହେଇସାରିଲେଣି। ସବୁ ସୁବିଧା ଅସୁବିଧାରେ ସେ ଆମ ସହିତ ଠିଆ ହେଉଛନ୍ତି। ଦେବ ଅର୍ଚୁ ବି ସେମାନଙ୍କୁ କେବେଠୁ ଜାଣିଛନ୍ତି, ସେମାନେ ଭଲ ସାଙ୍ଗ ବି, ତାଙ୍କର କ'ଣ ଅସୁବିଧା ହେବ?
ସେ କଥା ବି ଠିକ୍। ଅଚୁ ତ ଋଷିଙ୍କ ଅଫିସରେ ଚାକିରି କରୁଥିଲା, ତାଙ୍କ ସ୍କୁଲରେ ପାଠ ପଢ଼ି ପରୀକ୍ଷା ବି ଦେଇଥିଲା। ତା ଛଡ଼ା ଦେବ ଆଉ ଅଚୁ ଆମଠୁ ବେଶୀ ଭଲ ଭାବେ ଜାଣିଛନ୍ତି ଯେ ଋଷି କେତେ ଭଲ ପିଲା। ତେଣୁ ଆମ ମତରେ ଋଷି ହିଁ ଉପୁ ପାଇଁ ସବୁଠୁ ଭଲ ପିଲା ହେବେ।
ଉପପା ଋଷି ଭାଇଙ୍କୁ ପସନ୍ଦ କରେ ବୋଲି ଦେବ ଭାଇ ଆଉ ଅଚୁପା ତ ଜାଣିଛନ୍ତି, ତାହେଲେ ସେମାନଙ୍କର କ'ଣ ପାଇଁ ଅସୁବିଧା ହବ?
ଦେଖ, ଋଷି ଯେତେ ବି ଭଲ ପିଲା ହୁଅନ୍ତୁ, ତାଙ୍କ ସାଙ୍ଗରେ କିନ୍ତୁ ବହୁତ ଖରାପ ହେଇଛି, ଆଉ ସିଏ ବି ଆମ ପାଇଁ।